ସେଗୁଡ଼ା ବେକାର କଥା ଗୁଡ଼ା। ସେବାୟତମାନଙ୍କୁ ଧନ୍ୟବାଦ ଆପଣଙ୍କ ଜରିଆରେ। ମୁଁ ପହଣ୍ଡିଠୁ ରହିଛି, ରହେ। ସବୁ ସେବାୟତ କାମ କରିଛନ୍ତି, ଠିକ ଭାବେ ନୀତି କରିଛନ୍ତି। ପୁରୀ ମହାରାଜ ସେବାୟତ ଠିକ ସମୟରେ ପହରା କଲେ ବୋଲି ରଥ ଚାଲିଲା। ଆମର ଯେତେ ସେବାୟତ ବଢିଆ କାମ କରିଛନ୍ତି, ସୁନ୍ଦର ଭାବେ କରିଛନ୍ତି, ଠିକ ଭାବେ ରଥ ଭିଡ଼ା ହେଇଛି। ବାଇଚାନ୍ସ ବଡ଼ ଠାକୁର ନେଲା ବେଳକୁ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ ହେଲା, ପଡ଼ିଗଲେ। କେବେ ସେବାୟତ ଚାହିଁବ ତାଙ୍କ ଠାକୁର ତଳେ ପକେଇବା ପାଇଁ?
ଏଇଟା କଣ ଲୀଳାମୟଙ୍କ ଲୀଳା?
ନାଇଁ ନାଇଁ, ବାଇଚାନ୍ସ ପଡ଼ିଯାଇଛି। ଭବିଷ୍ୟତରେ ଆଉ ଯେମିତି ନହବ, ୱାର୍ଣ୍ଣିଂ ଦେଲେ ପ୍ରଭୁ।
ମନ୍ତ୍ରୀ କହୁଛନ୍ତି ଏଇଟା ଲୀଳାମୟଙ୍କ ଲୀଳା ବୋଲି।
କହିଲେ ଭବିଷ୍ୟତରେ ଯେମିତି ଏମିତି ନ ହୁଏ।
ଆଇନ ମନ୍ତ୍ରୀ କହୁଛନ୍ତି ସାମାନ୍ୟ କଥା ବୋଲି ଏଇଟା।
ନାଇଁ ନାଇଁ ନାଇଁ, ସାମାନ୍ୟ କଥା ନୁହେଁ, ଏଇଟା ବଡ଼ କଥା। ଏଭଳିଆ ଭୁଲ ଜୀବନରେ ଯେମିତି ନ ହବ, କେବେ ହେଇନଥିଲା। ବହୁତ ଥର ପଡ଼ିଛନ୍ତି, କିନ୍ତୁ ଭାଙ୍ଗି ରୁଜି ଯାଇନଥିଲେ, ଏମିତି ଆଞ୍ଚୁଡ଼ି ହେଇନଥିଲେ।
ଆଉ ଗୋଟେ
ସେଗୁଡ଼ା ବେକାର କଥା ଗୁଡ଼ା। ସେବାୟତମାନଙ୍କୁ ଧନ୍ୟବାଦ ଆପଣଙ୍କ ଜରିଆରେ। ମୁଁ ପହଣ୍ଡିଠୁ ରହିଛି, ରହେ। ସବୁ ସେବାୟତ କାମ କରିଛନ୍ତି, ଠିକ ଭାବେ ନୀତି କରିଛନ୍ତି। ପୁରୀ ମହାରାଜ ସେବାୟତ ଠିକ ସମୟରେ ପହରା କଲେ ବୋଲି ରଥ ଚାଲିଲା। ଆମର ଯେତେ ସେବାୟତ ବଢିଆ କାମ କରିଛନ୍ତି, ସୁନ୍ଦର ଭାବେ କରିଛନ୍ତି, ଠିକ ଭାବେ ରଥ ଭିଡ଼ା ହେଇଛି। ବାଇଚାନ୍ସ ବଡ଼ ଠାକୁର ନେଲା ବେଳକୁ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ ହେଲା, ପଡ଼ିଗଲେ। କେବେ ସେବାୟତ ଚାହିଁବ ତାଙ୍କ ଠାକୁର ତଳେ ପକେଇବା ପାଇଁ?
ଏଇଟା କଣ ଲୀଳାମୟଙ୍କ ଲୀଳା?
ନାଇଁ ନାଇଁ, ବାଇଚାନ୍ସ ପଡ଼ିଯାଇଛି। ଭବିଷ୍ୟତରେ ଆଉ ଯେମିତି ନହବ, ୱାର୍ଣ୍ଣିଂ ଦେଲେ ପ୍ରଭୁ।
ମନ୍ତ୍ରୀ କହୁଛନ୍ତି ଏଇଟା ଲୀଳାମୟଙ୍କ ଲୀଳା ବୋଲି।
କହିଲେ ଭବିଷ୍ୟତରେ ଯେମିତି ଏମିତି ନ ହୁଏ।
ଆଇନ ମନ୍ତ୍ରୀ କହୁଛନ୍ତି ସାମାନ୍ୟ କଥା ବୋଲି ଏଇଟା।
ନାଇଁ ନାଇଁ ନାଇଁ, ସାମାନ୍ୟ କଥା ନୁହେଁ, ଏଇଟା ବଡ଼ କଥା। ଏଭଳିଆ ଭୁଲ ଜୀବନରେ ଯେମିତି ନ ହବ, କେବେ ହେଇନଥିଲା। ବହୁତ ଥର ପଡ଼ିଛନ୍ତି, କିନ୍ତୁ ଭାଙ୍ଗି ରୁଜି ଯାଇନଥିଲେ, ଏମିତି ଆଞ୍ଚୁଡ଼ି ହେଇନଥିଲେ।
ଆଉ ଗୋଟେ।